କୋରାପୁଟ ଜ଼ିଲ୍ଲାର ଛତିଶଗଡ ସୀମାନ୍ତବର୍ତ୍ତୀ କୋଟପାଡ଼ ବ୍ଲକର କମ୍ୟୁନିଟି କେନ୍ଦ୍ର ଗୃହ ଛତିଶଗଡ ଠିକାଦାରଙ୍କ ଅଧିନରେ ରହିଥିବା ଦେଖିବାକୁ ମିଳିଛି। ଠିକାଦାର ଜଣକ ସେହି କମ୍ୟୁନିଟି କେନ୍ଦ୍ର ଗୃହକୁ ଦୀର୍ଘ ସମୟରୁ ନିଜ ଗୋଦାମ ଗୃହ ଭାବେ ବ୍ୟବହାର କରିବା ଫଳରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଯେଉଁ ଗୃହ କୋଟପାଡ଼ ବ୍ଲକର ଚାନ୍ଦିଲି ପଞ୍ଚାୟତ ଦ୍ୱାରା ନିର୍ମାଣ କରାଯାଇଥିଲା, ତାହା ଜନସାଧାରଣଙ୍କ କୌଣସି କାର୍ଯ୍ୟରେ ଲାଗିପାରୁନି। ଅପରପକ୍ଷରେ କମ୍ୟୁନିଟି କେନ୍ଦ୍ର ଗୃହକୁ ଛତିଶଗଡର ଠିକାଦାରଙ୍କୁ ଗୋଦାମ ଗୃହ କରି ବ୍ୟବହାର କରିବାକୁ କିଏ ଅନୁମତି ଦେଇଛି, ଏହା ଜନସାଧାରଣରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯାଉଥିବା ବେଳେ ପ୍ରକୃତ ତଥ୍ୟ ଜାଣିବା ପାଇଁ ପଞ୍ଚାୟତ ଅଧିକାରୀଙ୍କୁ ଫୋନ ଯୋଗେ ସମ୍ପର୍କ କରାଯାଇଥିଲା, କିନ୍ତୁ କୌଣସି ଉତ୍ତର ମିଳିନଥିଲା। ଚାନ୍ଦିଲି ପଞ୍ଚାୟତରେ ଦୀର୍ଘଦିନ ସମୟ ଧରି ବିଭିନ୍ନ ପ୍ରକାର ଅଭିଯୋଗମାନ ହୋଇଆସୁଥିଲେ ସୁଦ୍ଧା ଏଥିପ୍ରତି ବିଭାଗୀୟ ଉଚ୍ଚ ଅଧିକାରୀ ଦୃଷ୍ଟି ଦେଉନଥିବା ଯୋଗୁଁ ସ୍ଥାନୀୟ ଜନସାଧାରଣ ସମେତ କେତେକ ୱାର୍ଡ ସଭ୍ୟଙ୍କ ମଧ୍ୟରେ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ସମୟ ଥାଉଁ ଦେଓଡ଼ା ସ୍ଥିତ କମ୍ୟୁନିଟି କେନ୍ଦ୍ର ଗୃହକୁ କିଏ, କାହିଁକି ଓ କାହାର ସ୍ୱାର୍ଥପୂରଣ ପାଇଁ ଛତିଶଗଡର ଠିକାଦାରଙ୍କୁ ଗୋଦାମ ଗୃହ କରିବାକୁ ପ୍ରଦାନ କରିଛନ୍ତି, ଏହାକୁ ନେଇ ତଦନ୍ତର ଆବଶ୍ୟକତା ରହିଛି ବୋଲି ଜନସାଧାରଣରେ ଦାବି ହୋଇଛି। Bureau report, the Utkal Samachar live.